ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ମତଦାନ ପରେ ଆସିଲା ବୁଥ ବାହୁଡ଼ା ମତ। ବେଙ୍ଗଲରେ ପୁଣି କ୍ଷମତାକୁ ଆସିବେ ଦିଦି, ତୃତୀୟ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ତେବେ ବିଜୟ ବ୍ୟବଧାନ କମ୍ ରହିବ, କଡ଼ା ଟକ୍କର ଦେବ ବିଜେପି। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରାୟ 150 ଆସନରେ ଜିତିବ ଟିଏମସି। ଏବିପି ନ୍ୟୁଜ୍ ଟିଏମସିକୁ 152ରୁ 164 ସିଟ୍ ଦେଇଛି, ବିଜେପିକୁ 109ରୁ 121। ବାମଦଳ ମେଣ୍ଟକୁ 14ରୁ 25 ଆସନ ମିଳିବା ନେଇ ଆକଳନ କରିଛି ଏବିପି ନ୍ୟୁଜ୍। ସେହିପରି ରିପବ୍ଲିକ ଭାରତ ଟିଏମସିକୁ 126ରୁ 136, ବିଜେପିକୁ 138ରୁ 148 ଆସନ, ବାମଦଳ ମେଣ୍ଟକୁ 6ରୁ 9 ଓ ଅନ୍ୟାନ୍ୟ ଦଳଙ୍କୁ ଦେଇଛି ଚାରିଟି ସିଟ୍। ଟାଇମ୍ସ ନାଓର ସର୍ଭେ ପଶ୍ଚିମବଙ୍ଗରେ ଟିଏମସିକୁ 158, ବିଜେପିକୁ 115, ୟୁପିଏ ମେଣ୍ଟରୁ ମିଳିପାରେ 19 ଆସନ। ଟାଇମ୍ସ ନାଓ ଟିଏମସିକୁ 158, ବିଜେପିକୁ 115, ବାମ ମେଣ୍ଟକୁ 19 ଆସନ ଦେଇଛି। ସେପରି ଇଣ୍ଡିଆ ଟୁଡେ ତୃଣମୂଳ କଂଗ୍ରେସକୁ 130ରୁ 156, ବିଜେପିକୁ 134ରୁ 160 ଓ କଂଗ୍ରେସ ଖାତାରେ ପଡ଼ିପାରେ ଦୁଇଟି ଆସନ। ସି ଭୋଟର ଆକଳନ ଅନୁଯାୟୀ ଟିଏମସିକୁ 152ରୁ 164, ବିଜେପିକୁ 109ରୁ 121, ବାମଦଳ ମେଣ୍ଟ ଖାତାରେ ପଡ଼ିପାରେ ଦୁଇଟି ଆସନ। ଚାଣକ୍ୟ ଟିଏମସିକୁ 169ରୁ 191 ଭୋଟ ଦେଇଥିବା ବେଳେ ବିଜେପିକୁ 97ରୁ 119 ଓ ବାମ ମେଣ୍ଟକୁ 0ରୁ 4 ଖଣ୍ଡ ସିଟ୍ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଏ ଯୋଉ ଏକ୍ଜିଟ୍ ପୋଲ୍ ଆସିଛି ପଶ୍ଚିମବଙ୍ଗର, ପ୍ରାୟତଃ ସମସ୍ତେ ଯାହା ଆକଳନ କରିଛନ୍ତି ଯେ ଟିଏମସି ପୁଣି ଥରେ ବିଜୟ ଲାଭ କରିବ, ଯଦି ବା ବ୍ୟବଧାନ କମ୍ ରହିବ, କିନ୍ତୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ମମତା ବାନାର୍ଜୀ। ଇଏ ବିଜେପି ପାଇଁ ଚିନ୍ତା ବଢ଼ାଇ ଦେଇଛି କି? କାରଣ ବିଜେପି ସବୁ ପ୍ରକାର କଳ ବଳ କୌଶଳ ପଶ୍ଚିମବଙ୍ଗ ପାଇଁ ଲଗାଇ ଦେଇଥିଲା। ତ ଇଏ ଏକ୍ଜିଟ୍ ପୋଲ୍ ଆସିବା ପରେ ବିଜେପିର ଟିକେ ଚିନ୍ତା ବଢ଼ିଛି କି ପ୍ରମୋଦ?
ଦେଖନ୍ତୁ ଏଲିନା, ଯେ ବିଜେପି ଗତ 2 ମାସ ଧରି ପ୍ରଚାର କରି ଆସୁଛି ଯେ 200ରୁ ଅଧିକ ଆସନରେ ଜୟୀ ହେବ। କିନ୍ତୁ ବର୍ତ୍ତମାନ ପରିବେଶରୁ ଯେଉଁ ଜଣାଯାଇଛି ଏବଂ ଦୀର୍ଘ 2 ମାସ ଧରି ନିର୍ବାଚନ ପ୍ରଚାର ଏବଂ ବୁଥ ଫେରନ୍ତା ଆକଳନରୁ ଯାହା ଜଣାପଡିଛି, ତୃଣମୂଳ କଂଗ୍ରେସର ପରିବର୍ତ୍ତନ ନୁହେଁ, ପ୍ରତ୍ୟାବର୍ତ୍ତନ ନିଶ୍ଚିତ। ତ ଏହା ମଧ୍ୟ ସତ୍ୟ ଯେ ଆମେ ପଶ୍ଚିମବଙ୍ଗର ରାଜନୈତିକ ଇତିହାସକୁ ଦେଖିଲେ ଯେ କଂଗ୍ରେସ 30 ବର୍ଷ ଶାସନ କ୍ଷମତାରେ ରହିଛି, ବାମଫ୍ରଣ୍ଟ 34 ବର୍ଷ କ୍ଷମତାରେ ରହିଛି ଏବଂ ତୃଣମୂଳ କଂଗ୍ରେସ 10 ବର୍ଷ ଧରି କ୍ଷମତାରେ ରହିଛି। ତେଣୁ ପଶ୍ଚିମବଙ୍ଗବାସୀ ସହଜରେ କାହାକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି ନାହିଁ ଏବଂ ଦୀର୍ଘ ସମୟ କ୍ଷମତାରେ ରଖିବା ପାଇଁ ଚାହାନ୍ତି। ଏହା ସେମାନଙ୍କର ଉଦ୍ଦେଶ୍ୟ। ଏବଂ ବିଭିନ୍ନ ବାଦ ବିବାଦ, ଦ୍ୱନ୍ଦ୍ୱ ଏବଂ ଉନ୍ନୟନ ଏବଂ କ୍ଷତି, ବିଭିନ୍ନ ବିଭିନ୍ନ ଦ୍ୱନ୍ଦ୍ୱ ମଧ୍ୟରେ ବି ପଶ୍ଚିମବଙ୍ଗ ବାସୀ ଯିଏ କ୍ଷମତାକୁ ଆସନ୍ତି, ସେମାନଙ୍କୁ ଦୀର୍ଘ ସମୟ ଧରି ଶାସନ କ୍ଷମତା ଭୋଗ କରିବାକୁ ଏବଂ ଉନ୍ନୟନ କାର୍ଯ୍ୟ ଜାରି ରଖିବାକୁ ଦିଅନ୍ତି। ଠିକ ସେଇ ପଦକ୍ଷେପ ତୃଣମୂଳ କଂଗ୍ରେସ କ୍ଷେତ୍ରରେ ଘଟିବ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ ତୃତୀୟ ଥର ପାଇଁ ସରକାର ଗଠନ କରିବା ପ୍ରାୟ ନିଶ୍ଚିତ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ବିଜେପି ଯେଉଁ ଆକଳନ କରିଥିଲେ ଯେ 200ରୁ ଅଧିକ ଆସନ ପାଇବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସହିତ
ପ୍ରମୋଦ, ଯେମିତି ଆପଣ କହୁଛନ୍ତି ବିଜେପି ଯାହା ଆକଳନ କରିଥିଲା ପଶ୍ଚିମବଙ୍ଗରେ 200ରୁ ଅଧିକ ଆସନ ହାତେଇବ ଏବଂ ସେଠାରେ ବାଜିମାତ କରିବ, ସେଇ ଆଶା କୋଉଠି ନା କୋଉଠି ବର୍ତ୍ତମାନ ଟିକେ ମଉଳି ଯାଇଛି। ତେବେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ପୋଲ୍ ହେଉଛି, ଇଏ ତ ମେ 2 ତାରିଖ ଗଣତି ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ଆସାମରେ ବିଜେପି କ୍ଷମତା ବଜାୟ ରଖିବା ଆକଳନ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍। ଏନଡିଏକୁ ବିଭିନ୍ନ ଏକ୍ଜିଟ୍ ପୋଲ୍ 70ରୁ 80 ଆସନ ଦେଇଥିବା ବେଳେ ୟୁପିଏକୁ 45 ଆସନ ମିଳିଛି। ଅର୍ଥାତ୍ ଆସାମରେ ବଡ଼ ବିଜେପି ବିଜୟୀ ହେବ ଆକଳନ କରୁଛନ୍ତି ବିଭିନ୍ନ ସଂସ୍ଥା। ଇଣ୍ଡିଆ ଟୁଡେ ସର୍ଭେ କହୁଛି ଆସାମରେ ବିଜେପିକୁ 75ରୁ 85, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟଙ୍କୁ ମିଳିପାରେ 1ରୁ 4ଟି ସିଟ୍। ରିପବ୍ଲିକ ଭାରତ ଆକଳନ କରୁଛି ବିଜେପି 74ରୁ 84 ଆସନ ପାଇବ, କଂଗ୍ରେସ 40ରୁ 50 ଓ ଅନ୍ୟାନ୍ୟଙ୍କୁ 1ରୁ 3ଟି ସିଟ୍ ମିଳିବ। ଏବିପି ନ୍ୟୁଜ୍ ଘରବାହୁଡ଼ା ମତ କହୁଛି ବିଜେପି 58ରୁ 71, କଂଗ୍ରେସ 53ରୁ 66, ଅନ୍ୟାନ୍ୟ ଦଳ ପାଇବେ 0ରୁ 5ଟି ସିଟ୍। ସେହିପରି ଟାଇମ୍ସ ନାଉ ସର୍ଭେ ଅନୁସାରେ ଆସାମରେ ବିଜେପି 72, କଂଗ୍ରେସ 53 ଓ ଅନ୍ୟାନ୍ୟ ଦଳ ଗୋଟିଏ ଆସନ ଜିତି ପାରନ୍ତି। ଅନ୍ୟପଟେ ତାମିଲନାଡୁରେ କ୍ଷମତାକୁ ଫେରିବ ଡିଏମ୍କେ। ତାମିଲନାଡୁକୁ ପୋଛି ନେବ ଡିଏମ୍କେ କଂଗ୍ରେସ ମେଣ୍ଟ, ବହୁ ପଛରେ ରହିଯିବ ଏଆଇଏଡିଏମ୍କେ ବିଜେପି ମେଣ୍ଟ। 234 ଆସନରୁ 170ରୁ ଅଧିକ ଆସନ ପାଇପାରେ ଡିଏମ୍କେ କଂଗ୍ରେସ ମେଣ୍ଟ। ଶାସକ ଏଆଇଏଡିଏମ୍କେ ମେଣ୍ଟ 60 ଆସନ ଭିତରେ ସୀମିତ ରହିବ। ରିପବ୍ଲିକ ଭାରତ ଏକ୍ଜିଟ୍ ପୋଲ୍ କହୁଛି ଡିଏମ୍କେ ମେଣ୍ଟ 160ରୁ 170, ଏଆଇଡିଏମ୍କେ ମେଣ୍ଟ 58ରୁ 68, ଅନ୍ୟାନ୍ୟ ଦଳ 4ରୁ 8ଟି ଆସନ ପାଇବେ। ଇଣ୍ଡିଆ ଟୁଡେ ଡିଏମ୍କେ ମେଣ୍ଟକୁ 175ରୁ 195, ଏଆଇଏଡିଏମ୍କେ ମେଣ୍ଟକୁ 38ରୁ 54 ଆସନ ଦେଇଛି। ଅନ୍ୟାନ୍ୟ ଦଳ ହାତେଇ ପାରନ୍ତି 1ରୁ 4ଟି ଆସନ।
ଟାଇମ୍ସ ନାଉ ସର୍ଭେ କହୁଛି ଡିଏମ୍କେ ମେଣ୍ଟ 166, ଏଆଇଏଡିଏମ୍କେ ମେଣ୍ଟକୁ 64, ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 3ଟି ଆସନ। ଏବିପି ନ୍ୟୁଜ୍ ଡିଏମ୍କେକୁ 160ରୁ 172, ଏଆଇଏଡିଏମ୍କେକୁ 58ରୁ 70 ସିଟ୍ ମିଳିବ ବୋଲି କହିଛି। କେରଳରେ ପ୍ରାୟ ପ୍ରତି 5 ବର୍ଷରେ ସରକାର ବଦଳେ। ଏଥର ସେହି ଟ୍ରେଣ୍ଡରେ ବ୍ରେକ୍ ଲାଗିପାରେ, କ୍ଷମତା ବଜାୟ ରଖିପାରେ ଏଲ୍ଡିଏଫ୍। 140 ଆସନରୁ 80ରୁ ଅଧିକ ଆସନ ସହ ସରକାର ଗଢ଼ିବ ଏଲ୍ଡିଏଫ୍। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 50 ଆସନ ଭିତରେ ସୀମିତ ରହିବ, ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା। ଆକଳନ ସତ୍ୟ ହେଲେ ପ୍ରଥମ ଥର ପାଇଁ କେରଳରେ କୌଣସି ଦଳ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ। ରିପବ୍ଲିକ ଭାରତ କହିଛି ଏଲ୍ଡିଏଫ୍ ମେଣ୍ଟକୁ 72ରୁ 80 ସିଟ୍, ୟୁଡିଏଫ୍କୁ 58ରୁ 64 ଆସନ ଓ ବିଜେପିକୁ 1ରୁ 5ଟି ସିଟ୍ ମିଳିପାରେ। ଇଣ୍ଡିଆ ଟୁଡେ ଅନୁସାରେ ଏଲ୍ଡିଏଫ୍ 104ରୁ 120, ୟୁଡିଏଫ୍ ମେଣ୍ଟ 20ରୁ 36 ଏବଂ ବିଜେପି ଅନ୍ୟାନ୍ୟ ଦଳ 2ଟି ଲେଖାଏଁ ଆସନରେ ବିଜୟୀ ହେବେ। ଏବିପି ନ୍ୟୁଜ୍ ସର୍ଭେ ଅନୁସାରେ ଏଲ୍ଡିଏଫ୍ 71ରୁ 77, ୟୁଡିଏଫ୍ 62ରୁ 68 ଓ ବିଜେପି 0ରୁ 2ଟି ଆସନ ପାଇପାରେ। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଏଲ୍ଡିଏଫ୍ ମେଣ୍ଟକୁ 88, ୟୁଡିଏଫ୍ ମେଣ୍ଟକୁ 51 ଓ ବିଜେପିକୁ 2ଟି ଆସନ ଦେଇଛି। ପୁଡୁଚେରୀରେ କଂଗ୍ରେସକୁ କ୍ଷମତାଚ୍ୟୁତ କରିବ ବିଜେପି। ଏବିପି ନ୍ୟୁଜ୍ ସର୍ଭେ ଅନୁସାରେ 30 ବିଧାନସଭା ଆସନରୁ ବିଜେପି 19ରୁ 23ଟି ହାତେଇପାରେ, କଂଗ୍ରେସ 6ରୁ 10ଟି, ଅନ୍ୟାନ୍ୟ ଦଳଙ୍କ ଖାତାରେ ପଡ଼ିପାରେ 1ରୁ 2ଟି ସିଟ୍। ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ କହୁଛି ବିଜେପି 16ରୁ 20 ଆସନ ଜିତିବ, 11ରୁ 13ରେ ସୀମିତ ରହିବ କଂଗ୍ରେସ। ଇଣ୍ଡିଆ ଟୁଡେ ପୁଡୁଚେରୀରେ ବିଜେପିକୁ 20ରୁ 24 ଆସନ ଦେଇଥିବା ବେଳେ କଂଗ୍ରେସକୁ 6ରୁ 10, ଅନ୍ୟାନ୍ୟ ଦଳଙ୍କୁ ଗୋଟିଏ ଆସନ ଦେଇଛି।